ନମସ୍କାର, ଏ ସପ୍ତାହର ଅପରାଧ ଡାଏରୀକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ନୂଆ ନୂଆ ଢଙ୍ଗରେ ଘଟି ଚାଲିଛି ଅପରାଧ। କେତେବେଳେ ଗୋଷ୍ଠୀ ବିବାଦ ତ କେବେ ନାରକୀୟ କାଣ୍ଡ, ପୁଣି କେତେବେଳେ ଲୁଟ୍, ଡକାୟତି, ଜମି ବିବାଦ, ନିଶା ସେବନ ଏବଂ ବଳାତ୍କାର ଯୋଗୁଁ ଘଟୁଛି ବଡ଼ ବଡ଼ ଅପରାଧ। ଆଇନ କାନୁନକୁ ଖାତିର ନ କରି ଅପରାଧୀ ତିଆରି କରୁଛନ୍ତି ଅପରାଧର ବ୍ଲୁ ପ୍ରିଣ୍ଟ ଆଉ ଘଟାଉଛନ୍ତି ଗୋଟିଏ ପରେ ଗୋଟିଏ ଅପରାଧ। ହେଲେ ଅପରାଧୀ ଯେତେ ଚାଲାକ ଓ ଚତୁର ହେଉନା କାହିଁକି, କୌଣସି ବାଟରେ ଧରାପଡ଼ୁଛି ଆଇନର ଜାଲରେ। ଅପରାଧୀ ଓ ଆଇନ କାନୁନର ଛକା ପଞ୍ଝାରେ ହନ୍ତସନ୍ତ ହେଉଛି ସାଧାରଣ ମଣିଷ। ତେବେ ଏଥର କ'ଣ ଘଟିଛି ବଡ଼ ବଡ଼ ଅପରାଧ, ପୋଲିସକୁ କ'ଣ ମିଳିଛି ସୁରାଗ ଆଉ କିଏ ପଡ଼ିଛି ଆଇନ କାନୁନର ଜାଲରେ? ସମୟ ଏବେ ଅପରାଧ ଡାଏରୀର। ଚାଲନ୍ତୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଘସିପୁରା ଥାନା ଅଞ୍ଚଳରେ ଚାଞ୍ଚଲ୍ୟ, ପୂର୍ବତନ ବିଧାୟକ ପ୍ରାର୍ଥୀଙ୍କୁ ନୃଶଂସ ହତ୍ୟା, ପୋଲିସର ତନାଘନା, ଅଭିଯୁକ୍ତ ଗିରଫ। ରାଜଧାନୀରେ ହଇଚଇ ମାତିଛନ୍ତି ଲୁଟେରା, ସୁନା ବ୍ୟବସାୟୀଙ୍କଠୁ ଲୁଟ୍, ପୋଲିସର ତଦନ୍ତ ଜାରି। ଭୁବନେଶ୍ୱର ଉପକଣ୍ଠରେ ଅମାନୁଷିକ କାଣ୍ଡ, ସିକ୍ୟୁରିଟି ଗାର୍ଡକୁ ନିର୍ମମ ହତ୍ୟା, ପୋଲିସର ଇନଭେଷ୍ଟିଗେସନ। ପୋଲିସର ତନାଘନା, ଡକାୟତି ଉଦ୍ୟମ ପଣ୍ଡ, ପୋଲିସ କବ୍ଜାରେ ଅପରାଧୀ। କେଉଁଝର ଜିଲ୍ଲା ଘସିପୁରା ପୂର୍ବତନ ବିଧାୟକ ପ୍ରାର୍ଥୀ ରାମଚନ୍ଦ୍ର ବେହେରାଙ୍କୁ ନୃଶଂସ ହତ୍ୟା ଘଟଣାରେ ପୋଲିସ ଜାରି ରଖିଛି ଜବରଦସ୍ତ ଅପରେସନ। ସେହି ଅପରେସନ ଭିତରେ ଏବେ ସୁଦ୍ଧା 5 ଜଣଙ୍କୁ ଗିରଫ କରିସାରିଲାଣି ପୋଲିସ। ଘଟଣାରେ ସମ୍ପୃକ୍ତ ଥିବା ମୁଖ୍ୟ ଅଭିଯୁକ୍ତଙ୍କ ସହ ଅନ୍ୟ ଅଭିଯୁକ୍ତମାନେ ଏବେ ବି ଫେରାର ଅଛନ୍ତି। ଏହାକୁ ନେଇ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛି ପୋଲିସ। ଚାଲନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ।
ମୋ ବାପା ବିଜେଡ଼ି ପାର୍ଟିରେ ମିଶିବାକୁ ଯାଉଥିଲେ, ସେଇ ପାର୍ଟିର ଲୋକ କାହିଁକି ରାତି ତାଙ୍କରି ଲୋକମାନେ ଆସିକି ମୋ ବାପାଙ୍କୁ ଏପରି ହତ୍ୟା କଲେ?
ସିଧା ସିଧା ଟାର୍ଗେଟ ବିଜେଡିକୁ। ଜଘନ୍ୟ ହତ୍ୟାର ଶିକାର ଘସିପୁରାର ଅନ୍ୟତମ ଲୋକପ୍ରିୟ ନେତା ରାମଚନ୍ଦ୍ର ବେହେରାଙ୍କ ଝିଅ ମାଗୁଛନ୍ତି ନ୍ୟାୟ। ସିବିଆଇକୁ ତଦନ୍ତ ଦିଆଗଲେ ଅସଲ ଅପରାଧୀ ଧରାପଡ଼ିବେ ଓ ତାଙ୍କ ବାପାଙ୍କ ଆତ୍ମାକୁ ଶାନ୍ତି ମିଳିବ ବୋଲି କହିଛନ୍ତି ବୈଜୟନ୍ତୀ।
ତାଙ୍କୁ ନିଶ୍ଚିତ ଉଚିତ ଦଣ୍ଡ ମିଳୁ, ଆଜୀବନ କାରାଦଣ୍ଡ ମିଳୁ, ସିବିଆଇ ତଦନ୍ତ ହଉ, ତାଙ୍କୁ ତାପରେ ତାଙ୍କ ଆତ୍ମାକୁ ଶାନ୍ତି ମିଳୁ।
ସେପଟେ ବିସ୍ଫୋରକ ବୟାନ ଦେଇ ବରିଷ୍ଠ ବିଜେପି ନେତା ଦାମୋଦର ରାଉତ ସିଧାସଳଖ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କୁ ଟାର୍ଗେଟ କରିଛନ୍ତି। ଏ ଘଟଣାକୁ ନେଇ ଦାମ ରାଉତଙ୍କ ବକ୍ତବ୍ୟ ହଇଚଇ ସୃଷ୍ଟି କରିଛି। ପୁଅଙ୍କ ଅସାମାଜିକ କାର୍ଯ୍ୟକଳାପ ଯୋଗୁଁ ଏଥର ବଦ୍ରିଙ୍କ ଟିକଟ କଟିବା ସମ୍ଭାବନା ଥିଲା। ତେବେ 3 ଦିନ ତଳେ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ ପାଣ୍ଡିଆନଙ୍କ ସହ ବଦ୍ରିଙ୍କ ଭିତରେ ଡିଲ୍ ହେବା ପରେ ବଦ୍ରି ପାତ୍ରଙ୍କ ପୁଅମାନେ ରାମଚନ୍ଦ୍ରଙ୍କୁ ହତ୍ୟା କରିଥିବା ସେ ଅଭିଯୋଗ ଆଣିଛନ୍ତି। ତା ସହ ଏ ଘଟଣା ପଛରେ ମୁଖ୍ୟମନ୍ତ୍ରୀଙ୍କ ସଚିବ ପାଣ୍ଡିଆନ ଏବଂ ଯାଜପୁର ବିଧାୟକ ବବି ଦାସ ରହିଥିବା ସେ ଅଭିଯୋଗ ଆଣିଛନ୍ତି। ସେପଟେ ରାମଚନ୍ଦ୍ରଙ୍କ ହତ୍ୟା ଘଟଣାରେ ଏନ୍ଆଇଏ କିମ୍ବା ସିବିଆଇ ତଦନ୍ତ ଦାବି କରିଛନ୍ତି ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା। ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ସମ୍ପୃକ୍ତି ଅଭିଯୋଗ ଆସୁଛି, ତେଣୁ ରାଜ୍ୟ ସରକାର ତଦନ୍ତ କଲେ ଷଡ଼ଯନ୍ତ୍ରର ଖୁଲାସା ନ ହୋଇ ଲୁଚିଯିବ ବୋଲି ଟ୍ୱିଟ୍ କରିଛନ୍ତି ବୈଜୟନ୍ତ। ତେବେ ଏ ଘଟଣାର ତାଙ୍କର ସମ୍ପୃକ୍ତି ନାହିଁ ବୋଲି ମନ୍ତ୍ରୀ ବଦ୍ରି ପାତ୍ର କହିଥିବା ବେଳେ ଏ ବାବଦରେ ଜବାବ ରଖିଛି ବିଜେଡି।
ବଦ୍ରି ପାତ୍ରଙ୍କୁ ଟିକଟ ଦେବା ପାଇଁ ମାତ୍ର କେଇ ଦିନ ତଳେ, 2-3 ଦିନ ତଳେ ଯେତେବେଳେ ପାଣ୍ଡିଆନ କ୍ଲିୟରାନ୍ସ ଦେଲେ, ପାଣ୍ଡିଆନ ସହିତ ଡିଲ୍ ହେଇଗଲା, ତାପରେ ତାଙ୍କ ପୁଅମାନେ ଏବଂ ତାଙ୍କର ଲୋକମାନେ ଏ ହିଂସାକାଣ୍ଡ ଆରମ୍ଭ କରି ଟେରୋରାଇଜ୍ କରିକି, ଭୟଭୀତ କରିକି ଭୋଟ ନେବାର ଏକ ପ୍ରକ୍ରିୟା। ଏହାର ତୁରନ୍ତ ତଦନ୍ତ ହେବା ଉଚିତ ଏବଂ ଲୋକମତକୁ ସମ୍ମାନ ଦେବା ଉଚିତ।
ତେଣୁ ଏଭଳି ଗୋଟେ ବ୍ୟକ୍ତିଗତ ସମ୍ପର୍କ ଥିଲାବେଳେ ଏ ଘଟଣା ଆମକୁ ନିଶ୍ଚିତ ଭାବରେ ବାଧିଛି। ଆଜି ରାଜନୀତିକ ରଙ୍ଗ ଦିଆଯାଉଛି, ଦୋଷାରୋପ କରାଯାଉଛି। ମୁଁ ଜାଣୁଛି ଏସବୁ କହିବାରେ ଇଏ ତଦନ୍ତ ନିଶ୍ଚିତ ଭାବରେ ବ୍ୟାହତ ହେବ। ତେଣୁ ପୋଲିସକି ସ୍ୱାଧୀନ ଭାବରେ ତଦନ୍ତ କରିବାକୁ ଦିଆଯାଉ, ଦୋଷୀମାନେ ଧରା ପଡ଼ନ୍ତୁ।
ଆଇନ ତା ବାଟରେ ଯିବ। ଏହା ହେଉଛି ବିଜୁ ଜନତା ଦଳର ଚିନ୍ତାଧାରା, ଆଦର୍ଶ ଏବଂ ବିଶ୍ୱାସ। ଏବଂ ଯେକୌଣସି ବ୍ୟକ୍ତି ଯଦି କୌଣସି ଜାଗାରେ ଭୁଲ କରିଥିବେ, ଏଇ ପ୍ରସଙ୍ଗ ହେଉ କି ଯେକୌଣସି ପ୍ରସଙ୍ଗ ହେଉ, ତାଙ୍କ ଉପରେ ଦୃଢ଼ରୁ ଦୃଢ଼ତର କାର୍ଯ୍ୟକ୍ରମ ହେବା ଦରକାର। ବିରୋଧୀ ଦଳମାନେ ଯେଉଁ ପ୍ରକାର ଭାବରେ ରାଜନୀତିକରଣ କରିବାକୁ ଚେଷ୍ଟା କରୁଛନ୍ତି, ଏହା ଉଚିତ ନୁହଁ।
ରାମଚନ୍ଦ୍ର ବେହେରା ହତ୍ୟାକାଣ୍ଡରେ ପୋଲିସ ଜାରି ରଖିଛି ଜବରଦସ୍ତ ଅପରେସନ। ଏହି ଘଟଣାରେ 3 ଜଣଙ୍କୁ ଗିରଫ କରିଛି ପୋଲିସ। ରାମଚନ୍ଦ୍ରଙ୍କ କଟା ହାତକୁ ବ୍ରାହ୍ମଣୀ ଦେବୀ ନିକଟ ପୋଖରୀରୁ ଉଦ୍ଧାର କରିଛି ପୋଲିସ। ଏସ୍ପି ଜୟନାରାୟଣ ପଙ୍କଜ ଘଟଣାସ୍ଥଳକୁ ପରିଦର୍ଶନ କରିବା ସହ ମୃତକଙ୍କ ପରିବାରକୁ ଭେଟି ଆଲୋଚନା କରିଛନ୍ତି। ପରବର୍ତ୍ତୀ ସମୟରେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ଉ କରି ଆଉ 2 ଅଭିଯୁକ୍ତକୁ ଗିରଫ କରିଛି। ସେମାନେ ହେଲେ ବଡ଼ ଏକତାଲି ଗାଁର ଅରୁଣ କୁମାର ପୃଷ୍ଟି ଏବଂ ପ୍ରମୋଦ ଦାସ। ଗତ 25 ତାରିଖରେ ଘଟିଥିବା ଏହି ନାରକୀୟ କାଣ୍ଡକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଅନ୍ୟପଟେ ହତ୍ୟାକାଣ୍ଡର ପ୍ରମୁଖ ଅଭିଯୁକ୍ତମାନେ ଏବେ ବି ଫେରାର ଅଛନ୍ତି।
ରାଜଧାନୀରେ ଅଭାବନୀୟ ଘଟଣା। ନୟାପଲ୍ଲୀ ଥାନା ଅଞ୍ଚଳରେ ଇନ୍ଦ୍ରଧନୁ ମାର୍କେଟରେ ଜଣେ ସୁନା ବେପାରୀଙ୍କ ବ୍ୟାଗକୁ ଧରି ଚମ୍ପଟ ମାରିଛନ୍ତି ଦୁର୍ବୃତ୍ତ। ଘଟଣାଚକ୍ରରେ ବ୍ୟବସାୟୀ ଦମ୍ପତି ଦୋକାନ ବନ୍ଦ କରୁଥିବା ସମୟରେ ଏହି ଅଘଟଣ ଘଟିଛି। ଘଟଣା ସମ୍ପର୍କରେ ଥାନାରେ ଅଭିଯୋଗ ପରେ ପୋଲିସ ଆରମ୍ଭ କରିଛି ତନାଘନା। ଚାଲନ୍ତୁ ଦେଖିବା ଏହି ଘଟଣା ସମ୍ପର୍କରେ।
ରାଜଧାନୀରୁ 32 ଲକ୍ଷ ଟଙ୍କାର ଚୋରି। ସୁନା ବ୍ୟବସାୟୀ ଦମ୍ପତିଙ୍କ ଅସାବଧାନତାର ସୁଯୋଗ ନେଲେ ଦୁର୍ବୃତ୍ତ। ଆଖି ପିଛୁଳାକେ 1 କିଲୋ ସୁନା ସହ 3 ଲକ୍ଷ ଟଙ୍କା ନେଇ ଦୁର୍ବୃତ୍ତ ପାର। ସିସିଟିଭିରେ କଏଦ ହୋଇଛି ଚୋରି ଫୁଟେଜ। ଦେଖନ୍ତୁ ଏ ଦୃଶ୍ୟକୁ। ନୟାପଲ୍ଲୀ ଇନ୍ଦ୍ରଧନୁ ମାର୍କେଟରୁ ରାତି 10ଟା ପରେ ଦୋକାନ ବନ୍ଦ କରି ହାତରେ ବ୍ୟାଗ୍ ଧରି ଘରକୁ ବାହାରୁଥିଲେ ଦମ୍ପତି। ନିଜଠାରୁ ମାତ୍ର କିଛି ଦୂରରେ ବ୍ୟାଗ୍ ଥୋଇ ତାଲା ପକାଇବାରେ ବ୍ୟସ୍ତ ଥିଲେ ସ୍ୱାମୀ। ଏପରିକି ପତ୍ନୀଙ୍କର ମଧ୍ୟ ବ୍ୟାଗ୍ ଉପରୁ ନଜର ହଟିଯାଇଥିଲା। ତେବେ କିଛି ଦୂରରେ ଥାଇ ଦୁର୍ବୃତ୍ତ ଫୋନ୍ରେ କଥା ହେବା ବାହାନାରେ ଦମ୍ପତିଙ୍କ ନଜର ହଟିବା ସୁଯୋଗ ନେଇ ବ୍ୟାଗ୍ ଧରି ଚମ୍ପଟ ମାରିଥିଲା। ତାଲା ପକାଇ ଚାହିଁଲା ବେଳକୁ ସୁନା ଗହଣା ଓ ନଗଦ ଟଙ୍କା ଥିବା ବ୍ୟାଗ୍ ଧରି ଦୁର୍ବୃତ୍ତ ଗାୟବ। ଚୋରିର ଟେକ୍ନିକ୍ରୁ ସନ୍ଦେହ ହେଉଛି ଦୁର୍ବୃତ୍ତ ଜଣଙ୍କ ବହୁବାର ଦମ୍ପତିଙ୍କୁ ଅନୁସରଣ କରିଛି। ବରାବର ରେକି କଲା ପରେ ସୁଯୋଗ ଦେଖି ଏହି କାଣ୍ଡ ଘଟାଇଛି।
ସେ ଚାବି ପକାଇବା ଭିତରେ, ସେ ଯେଉଁ ଇଣ୍ଟରଲକ୍ କରିବା ଭିତରେ ମିସେସ୍ ଆମର ଟିକେ ଡାଇଭର୍ଟ ହେଇଯାଇଛନ୍ତି, ମୋ ପାଖକୁ ଆସିଛନ୍ତି ଚାବିଟା ଦେବା ପାଇଁ, ଘରକୁ ଯିବା ପାଇଁ। ବହୁତ ରାତି ହେଇଗଲାଣି, ତରତରରେ ସେ ଗଲେ, ବଢ଼େଇ ଦେଲେ, ଜଲ୍ଦି ଶୀଘ୍ର ହେଇଯିବ, ଚାବି ପକେଇକି ଆମେ ପଳେଇବୁ। ତାରି ଭିତରେ ସେ ଗୋଟେ ପିଲା ଆସିକି, ମାନେ ଆମେ ତ ଦେଖିନୁ, ପ୍ରତ୍ୟକ୍ଷଦର୍ଶୀ ଯେଉଁ ଛିଡ଼ା ହେଇଥିଲା ଆଉ ଗୋଟେ ଯେଉଁ ଲୋକ, ସେ ପୁରା ପର୍ଟିକୁଲାର ସେ ଦେଖିଛି ସେ ଲୋକ, ଆଉ ସେ ପିଲା ବ୍ୟାଗ୍ ନେଇକି ଗଲା। ମୁଁ କହିଲି ଆରେ ସେ ପିଲା ଆମ ବ୍ୟାଗ୍ ସେଇଟା। ଯେତେବେଳେ ଆମେ ବ୍ୟାଗ୍ ଖୋଜିଲୁ, ସେ କହିଲା ଏଇ ସେ ପିଲା ନେଇକି ଯାଉଛି। ମୁଁ କହିଲି ଆରେ ସେଇଟା ଆମ ବ୍ୟାଗ୍, ତାକୁ ଧର।
ସେ ସିସିଟିଭିର ଆଧାରରେ ମଧ୍ୟ ବର୍ତ୍ତମାନ ଇନଭେଷ୍ଟିଗେସନ୍ ହେଉଛି, ତଥା ପାଖରେ ଯେଉଁ ସିସିଟିଭି, ଯେଉଁ ଏକ୍ଜିଟ୍ ରୁଟ୍ ଗୁଡ଼ାକର ସିସିଟିଭି ମଧ୍ୟ ପୁଲିସ ଅନୁଧ୍ୟାନ କରୁଛି। ସିଙ୍ଗିଲ୍ ଏକା ହିଁ ଥିଲେ ଏବଂ ଏଇ ପ୍ରକାର ଗୋଟେ ମୌକା ଦେଖି ସିଏ ତାଙ୍କ ଜିନିଷ ଉଠେଇ ନେଇଛନ୍ତି। ଆମେ ପାଖର ଯେଉଁ କ୍ରିମିନାଲ୍ସ ଯେଉଁମାନେ ରିଲିଜ୍ ହେଇଛନ୍ତି ବା ଯେଉଁମାନଙ୍କର ସେଇ ପ୍ରକାର ଆଗରୁ ଏମୋ କ୍ରିମିନାଲ୍ସ ଅଛନ୍ତି, ସେଗୁଡ଼ିକ ମଧ୍ୟ ଅନୁଧ୍ୟାନ କରାଯାଉଛି, ଇନଭେଷ୍ଟିଗେସନ୍ ଚାଲିଛି।
ତେବେ ରାଜଧାନୀର ଗତ ଦେଢ଼ ମାସ ଭିତରେ ଗୋଟିଏ ପରେ ଗୋଟିଏ ଅପରାଧର ଟେର୍ ନ ମିଳିବା ପୋଲିସ ପାଇଁ ଏବେ ମୁଣ୍ଡବିନ୍ଧାର କାରଣ ହୋଇଛି। 27 ଫେବୃଆରୀ କାନନ ବିହାରରେ ଘର ଭିତରେ ପଶି ଛୋଟ ଛୁଆକୁ ବନ୍ଧକ ରଖି ଦୁର୍ବୃତ୍ତ ଲୁଟିଥିଲେ 10 ଲକ୍ଷ ଟଙ୍କାର ସୁନା ଓ ନଗଦ ଟଙ୍କା। 15 ମାର୍ଚ୍ଚରେ ଚନ୍ଦ୍ରଶେଖରପୁର, ନୟାପଲ୍ଲୀ ଓ ନନ୍ଦନକାନନ ଥାନା ଅଧୀନରେ 6ଟି ସିରିଜ୍ ଲୁଟ୍। ମର୍ଣ୍ଣିଂ ୱାକ୍ କରୁଥିବା ଦମ୍ପତିଙ୍କୁ ଆକ୍ରମଣ କରି ଲୁଟେରା ଲୁଟିଥିଲେ ସୁନା ଗହଣା। 17 ମାର୍ଚ୍ଚ 2019 ଟଙ୍କପାଣି ରୋଡ୍ ସ୍ଥିତ କଲ୍ୟାଣୀ ମଣ୍ଡପର ସିକ୍ୟୁରିଟି ଗାର୍ଡକୁ ଫାୟାରିଂ। ଏସବୁ ଘଟଣାରେ ପୋଲିସ ସିସିଟିଭି ଜବତ କରିଛି, ମାତ୍ର ଏଯାଏଁ ଲୁଟେରାଙ୍କ ଟେର ପାଉନି।
ସୋ ଆମର ଷ୍ଟ୍ରାଟେଜି ବର୍ତ୍ତମାନ ହେଉଛି ମର୍ଣ୍ଣିଂ ୱାକରମାନଙ୍କୁ ମଧ୍ୟ ସୁରକ୍ଷା ଦେବା ଏବଂ ସେହି ସମୟରେ କୌଣସି ପ୍ରକାର ସ୍ନାଚିଂ ଇତ୍ୟାଦିକୁ ପ୍ରିଭେଣ୍ଟ କରିବା। ତା ଛଡ଼ା ମଧ୍ୟ ଯେଉଁ ପୁରୁଣା କେସ୍ ଗୁଡ଼ିକ ହେଇଛି, ସେ କେସ୍ ଗୁଡ଼ିକୁ ମଧ୍ୟ ପ୍ରପର ଇନଭେଷ୍ଟିଗେସନ୍ କରି ଧରିବା।
ସିସିଟିଭି ଫୁଟେଜ ଆଧାରରେ ପୋଲିସ ଅପରାଧୀଙ୍କୁ ଧରିବାରେ କେତେ ଦୂର ସକ୍ଷମ ହେଉଛି ନା ଅନ୍ଧାରରେ ବାଡ଼ି ବୁଲାଉଛି ତା ଦେଖିବାର କଥା।
ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟ। ପାହାଳ ନିକଟରେ ଏକ ମାର୍ବଲ ସଂସ୍ଥାର ସିକ୍ୟୁରିଟି ଗାର୍ଡକୁ ନିର୍ମମ ହତ୍ୟା କରାଯାଇଛି। ଏ ସମ୍ପର୍କରେ ଖବର ପାଇ ପୋଲିସ ଆରମ୍ଭ କରିଛି ତଦନ୍ତ। ସେହି ତଦନ୍ତ ପ୍ରକ୍ରିୟା ଭିତରେ ମୃତକ ଜଣକ ଗଦାଧର ସ୍ୱାଇଁ ବୋଲି ଜାଣିବାକୁ ପାଇଛି ପୋଲିସ। ତେବେ କିଏ ଓ କାହିଁକି ତାଙ୍କୁ ହତ୍ୟା କଲା ସେ ବିଷୟରେ ଖୋଳତାଡ଼ ଜାରି ରଖିଛି ପୋଲିସ। ଚାଲନ୍ତୁ ନଜର ପକାଇବା ଏହି ଘଟଣା ବିଷୟରେ।
କେମିତି ହେଲା ସିକ୍ୟୁରିଟି ଗାର୍ଡ ଗଦାଧର ସ୍ୱାଇଁଙ୍କ ବିଭତ୍ସ ମୃତ୍ୟୁ? କ'ଣ ରହିଛି ମୃତ୍ୟୁ ପଛର ଅସଲ ରହସ୍ୟ? ଗଦାଧରଙ୍କ ପକେଟରୁ ରକ୍ତଭିଜା ଏକ କାଗଜ ଲେଖା ନୋଟ୍ ମିଳିବା ଘଟଣାକୁ ଭିନ୍ନ ମୋଡ଼ ଦେଉଛି। ତାଙ୍କ ତଣ୍ଟି କଟିଥିବା ବେଳେ ଘଟଣାସ୍ଥଳରୁ ଏକ ରକ୍ତଭିଜା ଛୁରୀକୁ ପୋଲିସ ଜବତ କରିଥିଲା। ଭୁବନେଶ୍ୱର ପାହାଳ ନିକଟରେ ଏକ ଘରୋଇ ମାର୍ବଲ କମ୍ପାନୀରେ 2.5 ବର୍ଷ ଧରି ସିକ୍ୟୁରିଟି ଗାର୍ଡ ଭାବେ କାମ କରୁଥିଲେ ଗଦାଧର। ସବୁଦିନ ପରି ବୁଧବାର ସନ୍ଧ୍ୟା 5ଟା ବେଳେ ନିକଟସ୍ଥ ଉଷୁମା ଗାଁରୁ ଆସି ଡ୍ୟୁଟିରେ ଯୋଗ ଦେଇଥିଲେ ସେ। ସକାଳ 8ଟାରେ ଘରକୁ ନ ଫେରିବାରୁ ପରିବାର ଲୋକେ କମ୍ପାନୀକୁ ଆସି ଗଦାଧରଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିବାର ଦେଖିବାକୁ ପାଇଥିଲେ। ଏହାପରେ ଉତ୍ତେଜିତ ଲୋକେ କମ୍ପାନୀ ଭଙ୍ଗାରୁଜା ସହ ରାସ୍ତାରୋକ କରିଥିଲେ। ତେବେ ଗଦାଧରଙ୍କ କାହା ସହିତ ଶତ୍ରୁତା ନଥିଲା। କୌଣସି କାରଣରୁ ତାଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
2.5 ବର୍ଷ ହେଲାଣି ସେ ଆରାମସେ କାମକୁ ଆସୁଥିଲେ, ସକାଳେ ବି ଯାଉଥିଲେ। ନ ଯିବାରୁ ବାଧ୍ୟ ହେଇକି ଆମେ ଏଠି ଆସି ପହଞ୍ଚିଲୁ ଯେ ଆମର ଭାଇଟା କାହିଁ ଏପର୍ଯ୍ୟନ୍ତ ଆସିନି। ସନ୍ଦେହ ସାର୍, ଇଏ ତ ଷ୍ଟାଫ୍ ଅଛନ୍ତି, ଆରି ଭିତରେ ଷ୍ଟାଫ୍ ହେଇଥିବେ, ଯେଉଁ ସିକ୍ୟୁରିଟି ଥିବେ, ଯେତେ ଜଣ ସିକ୍ୟୁରିଟି ଥିବେ ସେଇମାନେ ରାତିରେ ଥିବେ।
ତାଙ୍କ ଭିତରେ ହେଇଥାଉ ବା କମ୍ପାନୀର କୌଣସି ଷ୍ଟାଫ୍ ହଉ, କୌଣସି କି ଅଲଗା କିଛି ହେଇଥାଉ, ସେଇଟା ଆମେ ତ କହିପାରିବୁନି। କିନ୍ତୁ ରାତିରେ ତ ଘଟଣା କେମିତି ହେଇଛି ସେଇଟା ଆପଣ ଲାଷ୍ଟ ଦେଖିଲେ ଜାଣିପାରିବେ। ତାଙ୍କୁ କିଏ ପୁରା କାଟିକି ଯେମିତି ପୁରା କାଟି ଦେଇଛନ୍ତି। ଏମିତି ଆମର କୌଣସି ଭାଇର କୌଣସି କାହା ସାଙ୍ଗରେ ଦୁଶ୍ମନୀ ବି ନାହିଁ କି କାହା ସାଙ୍ଗରେ କୌଣସି ତାଙ୍କର ପାଟିତୁଣ୍ଡ ବି ହେବା ବି ଆମେ ଜାଣିନୁ।
ଘରକୁ ତ ନ ଗଲେନି ନା, ତ ମ୍ୟାନେଜର ତ ଫୋନ୍ କରି କହିବା କଥା ନା। ମ୍ୟାନେଜର ବି 5ଟା ବେଳୁ ଆସିଛନ୍ତି, ସବୁଦିନ 5ଟା ବେଳେ ଆସନ୍ତି, 8ଟା ବେଳେ ଘରକୁ ଯାଆନ୍ତି।
ଯେଉଁ ରୁମ୍ରୁ ଗଦାଧରଙ୍କ ମୃତଦେହ ମିଳିଥିଲା, ସେହି ରୁମ୍ ଭିତର ପଟୁ ବନ୍ଦ ରହିଥିଲା। ଆଉ ଡେଡ୍ ବଡି ମିଳିବା ଘରୁ ଏକ ଲୁହା ରଡ୍ରେ ଗାମୁଛା ବନ୍ଧାଯାଇଥିବା ଦେଖିବାକୁ ମିଳିଥିଲା। ମାତ୍ର ରକ୍ତଭିଜା କାଗଜ ମିଳିବା ଗଦାଧରଙ୍କ ମୃତ୍ୟୁରେ ନୂଆ ଟ୍ୱିଷ୍ଟ ଆଣିଛି। ହାତଲେଖା ନୋଟ୍ଟି ସିଧାସଳଖ ଦୋକାନ ମାଲିକ ଏବଂ ବାବୁନି ବାବୁଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ତେବେ ପ୍ରଶ୍ନ ଉଠୁଛି, ଏ ବାବୁନି ବାବୁ କିଏ? ମାଲିକଙ୍କ ସହ ଗଦାଧରଙ୍କ ସମ୍ପର୍କରେ ତିକ୍ତତା ଥିଲା କି? ଏହା ଗଦାଧରଙ୍କ ହାତ ଲେଖା ନା ଆଉ କାହାର? ତାକୁ ନେଇ ଖୋଳତାଡ଼ ଚଳାଇଛି ପୋଲିସ। ନୋଟ୍ରେ ଯେଉଁ ମୋବାଇଲ ନମ୍ବର ରହିଛି ତାହା ମଧ୍ୟ ସୁଇଚ୍ ଅଫ୍। ଏ ଘଟଣାରେ ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି।
ସ୍ପଟ୍ରୁ ଗୋଟେ କିଚେନ୍ ନାଇଫ୍ ସେଟା ଜବତ ହେଇଛି, ଯେଉଁଟାକି ତାଙ୍କ ଶରୀର, ତାଙ୍କ ସାର୍ଟ ଭିତରେ ଥିଲା। ତା ଛଡ଼ା ଯେଉଁଠି ଡେଡ଼୍ ବଡ଼ି ପଡ଼ିଥିଲା ତା ଉପରେ ଗୋଟେ ଟାୱେଲ୍ ମଧ୍ୟ ଟଙ୍ଗା ହେଇଥିଲା। ଏସବୁ ପାରିପାର୍ଶ୍ୱିକ ଅବସ୍ଥା ଯାହା ଥିଲା ତାକୁ ଷ୍ଟଡି କରାଯିବ ଏବଂ ଆକ୍ଚୁଆଲ୍ କଜ୍ କ'ଣ ଡେଥର ସେଟା ଆସର୍ଟେନ୍ କରିବା ପାଇଁ ଚେଷ୍ଟା କରା। ଏମ୍ପ୍ଲୟି ଥିଲେ, ସେମାନେ ଏଠି ରାତିରେ ରହୁଥିଲେ, ସେମାନଙ୍କୁ ରଖାହେଇଛି ଏବଂ ପଚରା ଉଚରା କରାଯାଉଛି କ'ଣ।
ଘଟଣାର ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରିବା ସହ ଖୋଳତାଡ଼ ଏବଂ ଛାନଭିନ ଜାରି ରଖିଛି ପୋଲିସ। କେବେ ଧରାପଡ଼ିବେ ମୃତ୍ୟୁ ପଛର ଚେହେରା? ହାତଲେଖା ନୋଟ୍ ମୃତ୍ୟୁ ରହସ୍ୟକୁ ପର୍ଦ୍ଦାଫାଶ କରିବ କି?
ରାଜଧାନୀରେ ମାତିଛନ୍ତି ଲୁଟେରା। ବିଭିନ୍ନ ସମୟରେ ଡକାୟତି ଓ ଲୁଟପାଟ ଘଟଣାକୁ ନେଇ କମିଶନରେଟ୍ ପୋଲିସ ଏବେ ଅଡ଼ୁଆରେ। ବିଭିନ୍ନ ଘଟଣାରେ ସିସିଟିଭି ଫୁଟେଜ ମିଳିଥିଲେ ମଧ୍ୟ କୌଣସି ଘଟଣାରେ ସଫଳ ହୋଇପାରିନି ପୋଲିସ। କିନ୍ତୁ ନିକଟରେ ବଡ଼ଗଡ଼ ଥାନା ଅଞ୍ଚଳରେ କିଛି ଦୁର୍ବୃତ୍ତ ଡକାୟତି ଯୋଜନା କରୁଥିବା ବେଳେ ପୋଲିସ ହାତରେ ଧରା ପଡ଼ିଛନ୍ତି। ଚାଲନ୍ତୁ ଦେଖିବା ଏହି ଘଟଣା ସମ୍ପର୍କରେ।
ଗୋଟିଏ ପଟେ ଡକାୟତି ଯୋଜନା ପଣ୍ଡ, ଅନ୍ୟପଟେ ପୁଣି ରାଜଧାନୀରେ ଲୁଟ୍। ଏଭଳି ଘଟଣା ନଜରକୁ ଆସିଛି ରାଜଧାନୀରେ। ସୂଚନା ଅନୁସାରେ ଭୁବନେଶ୍ୱର ବଡ଼ଗଡ଼ ଅଞ୍ଚଳରେ 4 ଡକାୟତ ଲୁଟ୍ ପାଇଁ ଉଦ୍ୟମ କରୁଥିଲେ। ଖବର ପାଇ ପୋଲିସ ଅତର୍କିତ ଚଢ଼ାଉ କରିବା ସହ 4 ଡକାୟତଙ୍କୁ ଗିରଫ କରିଥିଲା। ପୋଲିସର ସୂଚନା ଅନୁସାରେ ଏ ଲୁଟେରାମାନେ ଭୟ ଦେଖାଇବା ପାଇଁ ପ୍ରଥମେ ନକଲି ବନ୍ଧୁକ ଦେଖାନ୍ତି କିମ୍ବା ଲଙ୍କାଗୁଣ୍ଡ ବ୍ୟବହାର କରିଥାନ୍ତି। ବିଶେଷ କରି ମର୍ଣ୍ଣିଂ ୱାର୍କ, ବାଇକ୍ ଚାଳକ ଓ ହାଇୱେ ଯାତ୍ରୀଙ୍କୁ ଯୋଜନାବଦ୍ଧ ଭାବେ ଏହି ଲୁଟେରାମାନେ ଲୁଟ୍ କରିଥାନ୍ତି। ପୋଲିସ ସେମାନଙ୍କଠାରୁ ନକଲି ବନ୍ଧୁକ ସହ ଲଙ୍କାଗୁଣ୍ଡ ଓ ମାରଣାସ୍ତ୍ର ଜବତ କରିଛି। ଏମାନଙ୍କ ନାଁରେ ଡଜନରୁ ଅଧିକ ମାମଲା ରହିଛି। ଘଟଣାସ୍ଥଳରୁ ଅନ୍ୟ 2 ଜଣ ସହଯୋଗୀ ଫେରାର ହୋଇଯାଇଥିବା ପୋଲିସ ସୂଚନା ଦେଇଛି।
ଏମାନେ 2-3ରେ ଯାଉଥିଲେ ମୋଟରସାଇକେଲରେ, ନିଶା କରି ନିଶା ଶକ୍ତ ହିସାବରେ ହିଁ ଯାଉଥିଲେ, ଯେଉଁଟା ତାଙ୍କର ଇଣ୍ଟ୍ରୋଗେସନରୁ ଜଣାପଡ଼ିଛି। ଏବଂ ସେମାନେ ମାରଣାସ୍ତ୍ର ଦେଖେଇକି ହଉ ବା ଟୟ ପିଷ୍ଟଲ ହଉ ବା ଦରକାର ପଡ଼ିଲେ ଲଙ୍କା ଗୁଣ୍ଡ ପକେଇକିରି ମଧ୍ୟ ହଉ, ସେମାନେ ଯେଉଁମାନେ ରାସ୍ତାରେ ଯାଉଥିଲେ ଏକାଠି ରାସ୍ତାରେ ଗଲାବେଳେ ସକାଳ ମର୍ଣ୍ଣିଂ ୱାକ୍ ହଉ, ଏଇମାନଙ୍କଠୁ ହିଁ ସେମାନେ ଲୁଟ୍ କରୁଥିଲେ। ପୁରୁଣା କେସ୍ରେ ମଧ୍ୟ ସମ୍ପୃକ୍ତ ସେମାନେ ସେଇ ପ୍ରକାର ତାଙ୍କର ମୋଡସ୍ ଅପରେଣ୍ଡାଇ ହିଁ ଅଛି।
ତେବେ ଗୋଟିଏ ପଟେ ପୋଲିସକୁ ସଫଳତା ମିଳିଥିବା ବେଳେ ଅନ୍ୟପଟେ ରାଜଧାନୀରେ ପୁଣି ଲୁଟ୍ ପୋଲିସର ଚିନ୍ତା ବଢ଼ାଇ ଦେଇଛି। ପୁଣି ଲୁଟ୍ ଅଭିଯୋଗ ଆସିଛି ପଳାଶୁଣି ଅଞ୍ଚଳରୁ। ଏକ ଅଫିସ ଭିତରୁ ଲୁଟେରାମାନେ ଲ୍ୟାପଟପ୍ ଓ 2ଟି କ୍ୟାମେରା ସହ ପ୍ରାୟ 4 ଲକ୍ଷ ଟଙ୍କାର ସମ୍ପତ୍ତି ଲୁଟି ନେଇଥିବା ଅଭିଯୋଗ ହୋଇଛି। ନିକଟରେ ଚନ୍ଦ୍ରଶେଖରପୁର, ନନ୍ଦନକାନନ, ନୟାପଲ୍ଲୀ ଥାନା ଅଧୀନରେ ଏକାଧିକ ଲୁଟ୍ ହୋଇଥିବା ବେଳେ ଏବେ ପୁଣି ଲୁଟ୍ ପୋଲିସ ପାଇଁ ଚିନ୍ତାର କାରଣ ପାଲଟିଛି।
ରାଜ୍ୟରେ ଏବେ ବଢ଼ି ଚାଲିଛି ବେଆଇନ ମଦ କାରବାର। ଏହାକୁ ନେଇ ବିଭିନ୍ନ ସମୟରେ ଅବକାରୀ ବିଭାଗର ଚଢ଼ଉ ଜାରି ରହିଥିଲେ ମଧ୍ୟ ବେଧଡ଼କ ଚାଲିଛି କାରବାର। ଚାଲନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ।
ନିଶା କାରବାର ନିଆରା ଟେକ୍ନିକ୍। ଔଷଧ ନାଁରେ ବିକ୍ରି ହେଉଛି ଜହର। କମ୍ ଟଙ୍କାରେ ଔଷଧ ଭାବେ ବିକ୍ରି ହେଉଛି କଫ୍ ସିରପ୍। ଅସାଧୁ ଲାଭଖୋର ବ୍ୟବସାୟୀ ଚଳାଉଛନ୍ତି ନିଶା କାରବାର ରାକେଟ୍। ରାଜଧାନୀରେ ଦୀର୍ଘଦିନ ଧରି ଏହି ରାକେଟ୍ ଚାଲିଥିବା ବେଳେ ଏଭଳି ଏକ ରାକେଟ୍କୁ ଧରିବାରେ ସକ୍ଷମ ହୋଇଛି କମିଶନରେଟ୍ ପୋଲିସ। ଆଉ ଜବତ କରିଛି 26 ଲକ୍ଷ ଟଙ୍କାର ପେଟି ପେଟି କଫ୍ ସିରପ୍। ତେବେ ସୂଚନା ଅନୁଯାୟୀ ହରିୟାଣାର ପାନିପତରୁ ଦିଲ୍ଲୀ ଦେଇ ଏ କଫ୍ ସିରପ୍ ଓଡ଼ିଶାକୁ ଆସୁଥିଲା। ଡକାୟତ ଗ୍ୟାଙ୍ଗଠାରୁ ସୂଚନା ପାଇ ଏହି ଚୋରା କଫ୍ ସିରପ୍ କାରବାର ରାକେଟ୍ର ପର୍ଦ୍ଦାଫାଶ କରିଥିବା ପୋଲିସ ସୂଚନା ଦେଇଛି। କଟକର ଜଣେ ମେଡିସିନ ଷ୍ଟୋର ମାଲିକ ଏବଂ ଅସାଧୁ ଯୁବକ ଏହି ରାକେଟ୍ ଚଳାଉଥିଲେ। କଟକ, ଜଗତସିଂହପୁର, ଭୁବନେଶ୍ୱର ଆଦି ଅଞ୍ଚଳରେ ଏହି କଫ୍ ସିରପ୍କୁ ନିଶା ଆକାରରେ ବିକ୍ରି କରୁଥିଲେ।
ପ୍ରଥମ ସାର୍, ଇଏ ମାଲ ସବୁ ଦିଲ୍ଲୀରୁ ଆସିଛି। ଆଉ ମୋର ବହୁତ ବଡ଼ ଭୁଲ ହେଇଗଲା କି ମୁଁ ୱିଦାଉଟ୍ ପ୍ରମାଣରେ ମାଲ ଦେଇଦେଲି।
କାହାକୁ ଦେଇଛନ୍ତି?
ପାର୍ଟିମାନଙ୍କୁ, ମାନେ ଏଇଠି ଅଛି ପାର୍ଟି, ତାଙ୍କୁ ଦେଇଛି ସାର୍। 20% ଲାଭ ହେଇଯାଉଛି ସାର୍। ମାନେ ତିଆରି ତ ହେଉଛି ରୋଗ ପାଇଁ, କିନ୍ତୁ ୟୁଜ୍ ହେଉଛି ନିଶା ପାଇଁ। ହେଇପାରେ କମ୍ ଟଙ୍କାରେ ନିଶା ହେଇଯାଉଥିବ।
25,000 ବଟଲ୍ସ ପୁଲିସ ସିଜ୍ କରିଛି। ସେଗୁଡ଼ିକ 22 ସାଇକୋଟ୍ରପିକ୍ ନାର୍କୋଟିକ୍ ସବଷ୍ଟାନ୍ସ ଯେଉଁ ଆକ୍ଟ ଅଛି, ସେ ଅନୁସାରେ ମଧ୍ୟ କେସ୍ କରାଯାଇଛି, ଯେଉଁଥିରେ 4 ଜଣ ଗିରଫ ହେଇଛନ୍ତି। ବ୍ରାଉନ୍ ସୁଗାର ଏବଂ ଏଇ ଯେଉଁ କୋଡେନ୍ କଫ୍ ସିରପ୍, ଏଇଗୁଡ଼ିକ ବିଶେଷ ଭାବରେ ଯେଉଁ ସ୍ନାଚିଂ ଯେଉଁମାନେ କରୁଛନ୍ତି, ସେଇମାନେ ହିଁ ତାକୁ ବ୍ୟବହାର କରୁଛନ୍ତି।
କଟକରେ ଏକ ଭଡ଼ା ଘରେ ଏହି କଫ୍ ସିରପ୍ ରଖାଯାଇଥିଲା। ଔଷଧକୁ ନିଶା ପାଇଁ ବ୍ୟବହାର କରାଯିବା ପଛରେ ରହସ୍ୟ କ'ଣ? ଆଗକୁ ନିର୍ବାଚନ ଆସୁଥିବାରୁ ଏହାକୁ ବିପୁଳ ପରିମାଣରେ ମାର୍କେଟକୁ ଛଡ଼ାଯିବାର ଯୋଜନା କରାଯାଇଥିଲା କି? ତେବେ ଏହି ରେଟ୍ ଆଗକୁ ଜୋରଦାର ହେବ ବୋଲି ପୋଲିସ କମିଶନର କହିଛନ୍ତି।
ଉଦାହରଣ ସ୍ୱରୂପ, କାଲି ମଧ୍ୟ ଜଣେ ଷ୍ଟକିଷ୍ଟଙ୍କର ଦୋକାନରୁ ବା ଗୋଡାଉନରୁ ଆମେ ଏଇଟାକୁ ସିଜ୍ କରିଥିଲୁ କଟକରୁ, ଯିଏ ଷ୍ଟକ୍ ଯେଉଁ ଜାଗାରେ ରଖିବା କଥା ତାଙ୍କର ସେଇ ପ୍ରକାର କୌଣସି ଅଥରିଟି ନଥିଲା ବା ଲାଇସେନ୍ସ ନଥିଲା। ସେମାନେ ଗୋଟିଏ ଚୋରା ଜାଗାରେ ସେକୁ ରଖୁଥିଲେ ଏଇ ପ୍ରକାର କାରବାର କରିବା ପାଇଁ। ତେଣୁ ଯେତେବେଳେ ଟ୍ରାନ୍ସପୋର୍ଟ ହେଉଛି ବା ଟ୍ରେଡ଼ିଂ ହେଉଛି ବା ଷ୍ଟୋରେଜ୍ ହେଉଛି, ତାର ଲାଇସେନ୍ସର ଆବଶ୍ୟକତା ଅଛି।
ନିଶା ପାଇଁ ବ୍ୟବହାର ହେଉଛି ଔଷଧ। ନିକଟରେ ବଲାଙ୍ଗୀରରୁ ବିପୁଳ ପରିମାଣର କଫ୍ ସିରପ୍ ଜବତ ହୋଇଥିଲା। ଅସାଧୁ ମେଡିସିନ ଷ୍ଟୋର ଖୋଲମଖୋଲା ଏପରି କାରବାର କରୁଥିବା ବେଳେ ଡ୍ରଗ୍ସ କଣ୍ଟ୍ରୋଲ ବୋର୍ଡ କରୁଛି କ'ଣ?
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଅପରାଧ ଡାଏରୀକୁ। ଏବେ ଚାଲନ୍ତୁ ଦେଖିବା ଏ ସପ୍ତାହରେ ଆଉ କ'ଣ ଘଟିଛି ଅପରାଧ, ଯାହାକି ଆସିଛି ଅପରାଧ ଡାଏରୀର ବଳୟ ଭିତରକୁ।
ଦିନ ଦ୍ୱିପ୍ରହରରେ ବିଡିଓଙ୍କୁ ବ୍ଲକ ଉପାଧ୍ୟକ୍ଷଙ୍କ ଅପହରଣ। ଠିକା କାମକୁ ନେଇ ପାଟିତୁଣ୍ଡ ପରେ ଅପହରଣ। ସିସିଟିଭିରେ ରେକର୍ଡ ପୁରା ଘଟଣା। ଶୁକ୍ରବାର ଅପରାହ୍ନରେ ପୁଇନ୍ତଳା ବିଡିଓ ସରୋଜ ମିଶ୍ରଙ୍କୁ ନିଜ ସମର୍ଥକଙ୍କ ସହ ଅପହରଣ କରିନେଇଥିଲେ ବ୍ଲକର ଉପାଧ୍ୟକ୍ଷ ରଘୁନାଥ ଅରଫ ସନ୍ତୋଷ ଗୁରାଣ୍ଡି। ପାଖାପାଖି 4 ଘଣ୍ଟା ପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖରେ ବିଡିଓଙ୍କୁ ଛାଡ଼ି ଫେରାର ହୋଇଯାଇଥିଲେ ସମସ୍ତେ। ବ୍ଲକର ସିସିଟିଭି ଫୁଟେଜ ଯାଞ୍ଚ କରାଯିବା ପରେ ଓ ଉଦ୍ଧାର ଅଧିକାରୀଙ୍କ ସହ ଆଲୋଚନା ପରେ ଏସ୍ପି କହିଥିଲେ, କିଡନାପର ଅସଲ ନାୟକ ହେଉଛନ୍ତି ବ୍ଲକ ଉପାଧ୍ୟକ୍ଷ। କିନ୍ତୁ ଏପର୍ଯ୍ୟନ୍ତ ଧରାପଡ଼ିନାହାନ୍ତି ଅପହରଣକାରୀ। ଘଟଣା ପରେ ବିଡିଓଙ୍କ ମେଡିକାଲ ଯାଞ୍ଚ ପରେ ତାଙ୍କୁ ଗାଁକୁ ପଠାଇ ଦେଇଛି ପ୍ରଶାସନ। ଘଟଣାକୁ ନେଇ ବିଡିଓ କିଛି କହିପାରୁନଥିବା ଜିଲ୍ଲାପାଳ ସୂଚନା ଦେଇଥିବା ବେଳେ ଏଣେ ଭୟଭୀତ ହୋଇଯାଇଛନ୍ତି ବ୍ଲକ କର୍ମଚାରୀ।
BDO is not in a state of mind, ଯେଉଁଥିରେ ତାଙ୍କର ମାନସିକ ଅବସ୍ଥା ଏତେଟା ଭଲ ନାହିଁ, ସେଥିପାଇଁ ସେ ବିଲକୁଲ କିଛି କହି ବି ପାରୁନାହାନ୍ତି, ବହୁତ ଭୟଭୀତ ବି ଅଛନ୍ତି।
Vice chairman of Puintala block ସେ इसमें ଇନଭଲ୍ଭ ଅଛି ବୋଲି ଜଣାପଡ଼ିଛି। ସୋ ଫର୍ଦର ଇନଭେଷ୍ଟିଗେସନରେ ସେମାନଙ୍କର ଯେତିକି ଲୋକ ସେମାନଙ୍କର ସାମିଲ ଅଛନ୍ତି, ସମସ୍ତଙ୍କ ଉପରେ।
ଅନ୍ୟପକ୍ଷରେ ଘଟଣାକୁ ନେଇ ବଲାଙ୍ଗୀରରେ ଜୋର ଧରିଛି ରାଜନୀତି। କଂଗ୍ରେସ ତୁରନ୍ତ ବ୍ଲକ ଉପାଧ୍ୟକ୍ଷ ସନ୍ତୋଷଙ୍କୁ ଦଳରୁ ନିଲମ୍ବିତ କରିଛି। ଏହା ସତ୍ତ୍ୱେ ବିରୋଧୀ ଦଳ ନେତା ଓ ପିସିସି ସଭାପତିଙ୍କ ଫଟୋ ଓ ତାଙ୍କ ଫଟୋ ଭାଇରାଲ ହେବାରେ ଲାଗିଛି। ସେପଟେ ଘଟଣାକୁ ନେଇ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ବିଜେଡି ଓ ବିଜେପି।
24 ମାର୍ଚ୍ଚ 2019, ବାଲେଶ୍ୱର ଜିଲ୍ଲା ସହଦେବଖୁଣ୍ଟା ଥାନା ଅଞ୍ଚଳରେ ଡକାୟତଙ୍କ ଯୋଜନା ପଣ୍ଡ। ବିଳମ୍ବିତ ରାତିରେ ସ୍ଥାନୀୟ ଜଣେ ବ୍ୟବସାୟୀଙ୍କ ଘରୁ ଲୁଟ୍ ଯୋଜନା କରୁଥିବା ବେଳେ ପୋଲିସ ଅପରେସନରେ ଫସିଗଲେ ଡକାୟତମାନେ। ଘଟଣାଚକ୍ରରେ 9ରୁ 10 ଜଣ ଡକାୟତଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ 4ଟି ବାଇକ୍ ଏବଂ ଅନେକ ମାରଣାସ୍ତ୍ର ଜବତ ହୋଇଛି। ପୂର୍ବରୁ ବିଭିନ୍ନ ମାମଲାରେ ସେମାନଙ୍କର ସମ୍ପୃକ୍ତି ରହିଛି ବୋଲି କହିଛି ପୋଲିସ।
ଆମକୁ ଗୋଟେ ଖବର ମିଳିଲା, ଏମିତି ଡକାୟତି ଯୋଜନା କରୁଛନ୍ତି। ଫିରିଙ୍ଗପାଟଣାର ଗୋଟେ ଭଙ୍ଗା ଘର, ତା ଭିତରେ 9-10ରୁ ଅଧିକା ଲୋକ ବସିକି ସେମାନେ ଗୋଟେ ପ୍ଲାନିଂ କରୁଥିଲେ। ଆମର ଦୁଇଟା ଗାଡ଼ି ଏବଂ ଟିମ୍ ଯାଇକରି ତାକୁ ରାଉଣ୍ଡ ଅପ୍ କଲା। ସେମାନେ 9 ଜଣ ସେଥିରୁ ଧରା ହେଇଛନ୍ତି। 9 ଜଣଙ୍କ ପାଖରୁ ଖଣ୍ଡା, ଟୟ ଗନ୍, ଛୁରୀ, 4ଟା ବାଇକ୍ ମଧ୍ୟ ସିଜର ହେଇଛି। ସେମାନଙ୍କ ଭିତରୁ 9 ଜଣ ଗିରଫ ହେଇଛନ୍ତି। ଗୋଟେ ବିଜନେସମ୍ୟାନ୍ ଘରେ ସେମାନେ ଡକାୟତି କରିବା ପାଇଁ ଯୋଜନା କରୁଥିଲେ। ପୁରୁଣା କେସ୍ ବି ସେମାନଙ୍କ ନାଁରେ ଅଛି, ସେମାନେ ପୁରୁଣା କ୍ରିମିନାଲ।
25 ମାର୍ଚ୍ଚ 2019, ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ଗୋଟିଏ ଆଦିବାସୀ ପରିବାର ଖୁଣ୍ଟା ଥାନାର ଡୁକୁରାକୁ ପର୍ବ ଦେଖିବାକୁ ଆସିଥିଲେ। ସେଠାରୁ ଜଣେ ପୁରୁଷ ବନ୍ଧୁଙ୍କ ସହିତ ତାଙ୍କ ଗ୍ରାମକୁ ବୁଲିବାକୁ ଯାଉଥିଲେ। ଏହି ସମୟରେ ଅଙ୍ଗାରକୁଣ୍ଡିଆ ଜଙ୍ଗଲ ପାଖରେ ଦୁଇ ଜଣଙ୍କୁ ଅଟକାଇବା ସହିତ ପୁରୁଷ ବନ୍ଧୁଙ୍କୁ ଆକ୍ରମଣ କରି ନାବାଳିକା ଜଣକୁ ଉଠାଇ ନେଇଥିଲେ। ତା ପରଦିନ ସକାଳୁ ଗାଁ ନିକଟସ୍ଥ କେନାଲ ପାଖରେ ନାବାଳିକା ଜଣକ ପଡ଼ିଥିବାର ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଡାକ୍ତରଙ୍କ କହିବା ଅନୁଯାୟୀ ପ୍ରାଥମିକ ଚିକିତ୍ସାରୁ ତା ପ୍ରତି ଦୁଷ୍କର୍ମ ହୋଇଛି ବୋଲି ସନ୍ଦେହ କରାଯାଉଛି। ଏହି ଘଟଣାରେ ପୁରୁଷ ବନ୍ଧୁଙ୍କୁ ଅଟକ ରଖି ତନାଘନା ଜାରି ରଖିଛି ପୋଲିସ।
ସିଏ ଆସିଲା ବେଳକୁ ମାନେ ଟିକେ ମାନେ ତାର ଚେତା ନଥିଲା, ଷ୍ଟେବଲ୍ ନଥିଲା। ଏବେ ଆସିଲା ପରେ ଷ୍ଟେବଲ୍ ଅଛି। ସିଏ ଏବେ ବାରିପଦା ଯିବେ, କାହିଁକି ନା ଯେହେତୁ ସେ ରେପ୍ ଭିକ୍ଟିମ୍, ସ୍ପେଶାଲ ଟେଷ୍ଟ ଗୁଡ଼ାକ ସବୁ ଅଛି ଯେଉଁଟାକି ଏଠି ହେଇପାରିବନି।
ଗୋଟେ ମାଇନର ଝିଅଟି ମୁମୂର୍ଷୁ ଅବସ୍ଥାରେ ଆମର ଅଙ୍ଗାରକୁଣ୍ଡିଆ ଗାଁରେ ସେ ପଡ଼ିଥିଲା। ତାକୁ ଖବର ପାଇ ଆମର ଘଟଣାସ୍ଥଳକୁ ଯାଇକି ତାକୁ ଆଣିକି ଆମର ଡୁକ୍ରା ମେଡ଼ିକାଲରେ ଆମେ ତାକୁ ମାନେ ଚିକିତ୍ସା ପାଇଁ ଆଡ଼ମିସନ୍ କରିଛୁ। ଆଉ ସେ ସୁସ୍ଥ ହେଲା ପରେ ଜଣାପଡ଼ିବ କ'ଣ ହେଇଛି ଘଟଣା। ଯଦି ଘଟଣା ରିପୋର୍ଟ ହୁଏ, ତାହେଲେ ଆମେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବୁ।
ଅପରାଧ ଆଉ ଅପରାଧୀଙ୍କ କାର୍ଯ୍ୟକଳାପ ଯୋଗୁଁ ଏ ସମାଜରେ ଘଟିଥାଏ ଅନେକ ଲୋମହର୍ଷଣକାରୀ ଘଟଣା। ଅପରାଧକୁ ରୋକିବା ପାଇଁ ଆଇନର ରହିଛି ଲମ୍ବା ହାତ, ରହିଛି ଦଣ୍ଡବିଧାନ। ତଥାପି କାହିଁକି କମୁନାହିଁ ଅପରାଧ? ଏଥିପାଇଁ ଆମେ କାହାକୁ କରିବା ଦାୟୀ? ବଦଳୁଥିବା ସମାଜର ଚାଲିଚଳଣି, ମାନସିକତା ନା ସାମାଜିକ ସଚେତନତା? ଏ ପ୍ରଶ୍ନ ସହିତ ଅପରାଧ ଡାଏରୀକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡରେ। ବିଦାୟ ଦିଅନ୍ତୁ, ନମସ୍କାର।